Friends, Jai Jagannath to all of you. Welcome back my channel. Good evening to all of you. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି, କିନ୍ତୁ ଭିଡ଼ିଓ କରିପାରୁନଥିଲି। କାରଣ ଏଇଆ କି ମାନେ ମୋବାଇଲଟା ପୁରା ଖରାପ। ପୁଅ ଫିଙ୍ଗିଦେଲା ଯେ ତାର ଡିସପ୍ଲେ ଫିସପ୍ଲେ ସବୁ ଉଡ଼ି ଯାଇଛି, ଭାଙ୍ଗି ଭୁଙ୍ଗି ପୁରା ଯାଇଛି। କ'ଣ କହୁଛ? ପୁଅ ଖାଲି ପିମ୍ପି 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 ହେଉଛି, କହୁଛି ମାନେ ତାମାନେ ଗାଡ଼ି ଦେ ମୋତେ, ମୁଁ ଖେଳିବି। ତ ପିମ୍ପି, ତମେ କ'ଣ ଖାଇଛ? କ'ଣ ଖାଇଛ? ସେ ଖାଲି କହୁଛି ଗାଡ଼ି ଦେ। ଆଉ ସରି ଆପଣମାନଙ୍କୁ, ମୁଁ କାନ ବି ଧରୁଛି ଆପଣମାନଙ୍କ ଆଗରେ, ମୁଁ ଭିଡ଼ିଓ ବନେଇ ପାରିନଥିଲି। ତ କ'ଣ ପାଇଁ? ତ କାରଣ କହିଲି, ମୋବାଇଲଟା ଖରାପ। ଆଉ ଆପଣମାନେ ସମସ୍ତେ ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ମୋ ଭିଡ଼ିଓକୁ ଭଲ ପାଇବା ଏତେ ସାରା ଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଆଉ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ଆଉ ଧନ କହୁଛି ଟିକେ ତା ପିଇଟା ତାକୁ ଦେଇଦେବା। ଦେଖନ୍ତୁ, ଆଉ ଗୋଟେ ଜିନିଷ ବି ଆପଣଙ୍କୁ ଦେଖାଉଥିଲି। ଆମର ଏସି ଆସିଛି ଭାରି। ମୋ ଇଚ୍ଛା ଗୋଟେ ପୂରଣ ହେଇଯାଇଛି। ଦେଖିପାରୁଥିବେ, ଏଇଟା ଏସିଟା। ମୋର ବହୁତ ଇଚ୍ଛା ଥିଲା କି ଏସି ଆଣିବାର। ଏସି ଆଣିଛୁ ଭାରି, ହେଇଗଲାଣି 8 ଦିନ ପାଖାପାଖି ହେଇଗଲାଣି ଆଣିବାର। ତ ଆଜି ଗୋଟେ ନୂଆ ଡିସ୍ ହେଉଛି ଦେଶୀ ଚିକେନ୍। ମୋ ହଜବେଣ୍ଡ କରିଛନ୍ତି, ସେ ଆଜି ନିଜେ କରିଛନ୍ତି ଦେଶୀ ଚିକେନ୍। ତ ମୁଁ ଆପଣମାନଙ୍କୁ ଦେଖେଇଦେବି ସେ କେମିତି କରୁଛନ୍ତି। ଚାଲନ୍ତୁ ଦେଖିବା। ଆଜି ଲକ୍ଷ୍ମୀ ପୂଜା ଗଲା ଭାରି। ଲକ୍ଷ୍ମୀ ପୂଜାରେ ଆପଣମାନଙ୍କୁ ଟିକେ ବି ଦେଖେଇ ପାରିଲିନି। ମାନେ ଗଲା ତ ଏତେ ଦିନ, 10 ଦିନ କାଳ ମୋ ମୋବାଇଲ ଖରାପ ଥିଲା, ତେଣୁକରି ଆପଣମାନଙ୍କୁ ଟିକେ ଦେଖେଇ ବି ପାରିଲିନି କେମିତି କ'ଣ ଲକ୍ଷ୍ମୀ ପୂଜା ହେଲା କ'ଣ। ତଥାପି ସର୍ଟ ସର୍ଟ ଭିଡ଼ିଓ ଟିକେ ଛାଡ଼ି ଦେଇଥିଲି। ଆଜି ଚାଲନ୍ତୁ ଦେଖିବା ହଜବେଣ୍ଡ ତିଆରି କରୁଛନ୍ତି ଦେଶୀ ଚିକେନ୍, କେମିତି କ'ଣ ତିଆରି କରୁଛନ୍ତି, ବନାଉଛନ୍ତି। ମୁଁ ଆପଣମାନଙ୍କୁ ରେସିପି ସେୟାର କରିବି। ଏଇଠି ଏ ଭିଡ଼ିଓକୁ ରଖୁଛି। ଯେତେବେଳେ ଷ୍ଟାର୍ଟ କରିବି ଆପଣମାନଙ୍କୁ ଦେଖେଇବି। ମୋ ହୃଦୟରୁ ମୁଁ ଆପଣମାନଙ୍କୁ କହୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏତିକିରେ ଭିଡ଼ିଓକୁ ଏଠି ଟିକେ ଷ୍ଟପ୍ କରୁଛି, ଆଗକୁ ଯାଇକି ଦେଖାଉଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଗ୍ୟାସ୍ରେ ଅନ୍ ହେଇଗଲା, ତେଲ ପଡ଼ିଗଲା। ମୁଁ ଆଜି ହଜବେଣ୍ଡ ସୋରିଷ ତେଲ ପକାଇବେ ସବୁଠୁ ଭଲ। ଦେଖନ୍ତୁ, ଦୁଇଟା ଗୋଲମରିଚ, ଏବେ ଲବଙ୍ଗ, ଗୁଜୁରାତି, ଡାଲଚିନି ସବୁ ପଡ଼ିବ। ଟିକେ ଚିନି ଟିକେ ପକେଇଦେଲେ ଏଥିରେ ଭଲ କଲର୍ ଆସିବ। ଟିକେ ଚିନି ପକେଇଦେବା ଆଗେ। ଚିନି ପକା ହେଲା, ଦେଖିପାରୁଥିବେ। ଏବେ ଚିନି ଲାଲ ହେଇକି ଉପରକୁ ହବ। ସୋରିଷ ତେଲରେ ହେଇଛି ବୋଲି ଦେଖନ୍ତୁ ଚିକେନଟା, ମାନେ ଯଦି ଏଇଟା ମାନେ ଚିକେନ, ଦେଶୀ ଚିକେନ ସୋରିଷ ତେଲରେ କରାଯିବ, ବହୁତ ଟେଷ୍ଟ ତାର ଅଲଗା ପ୍ରକାର ଆସିବ। ଏବେ ଦେଖନ୍ତୁ, ମୁଁ ଧରିଛି ହାତରେ ଗୋଲମରିଚ ଦୁଇଟା, ଏଇଟା ହେଉଛି ଲବଙ୍ଗ, ଗୁଜୁରାତି ଆଉ ଏଇଟା ଡାଲଚିନି ଆଉ ତେଜପତ୍ର ଗୋଟେ ବଡ଼ଟେ, ତେଣୁକରି ଫାଳ କରି ଦେଖିପାରୁଥିବେ। ଏବେ ତେଲଟା ଉପରକୁ ଆସିଲା, ତେଣୁକରି ୟାକୁ ଛାଡ଼ାଯିବ। ସବୁ ମସଲା ଯେତେ ଗୋଟା ମସଲା, ଶୁଖିଲା ଲଙ୍କା ପକାଗଲା। ଏବେ ସବୁ ପିଆଜ ଦିଆଯିବ। କିଛି ପିଆଜ କଟା ହେଇକି ରଖା ହେଇଥିଲା, ତାକୁ ଦିଆଗଲା। ତାପରେ ଏବେ ଟମାଟୋ ଦିଆଯିବ ଟିକେ ପିଆଜ ଲାଲ ହେଇଗଲା ପରେ। ଆପଣ ଦେଖିପାରୁଥିବେ। ଆଜି କହିଥିଲି ସ୍ପେଶିଆଲ ମୋ ହଜବେଣ୍ଡ କରୁଛନ୍ତି। ଦେଖନ୍ତୁ, ଆମେ ତ ଆଇଁଷ କେହି ଖାଇବୁନି, କାର୍ତ୍ତିକ ମାସ। ଟିକେ ହାଇ କରିଦେଲ। ଆଜି ତ କାର୍ତ୍ତିକ ମାସ, ଆଇଁଷ ଆମେ ଖାଇବୁନି, ସେମାନେ ଯାହା ଖାଇବେ। ଏବେ ଦେଖିପାରୁଥିବେ ପିଆଜ ଟିକେ ଟିକେ ଆସ୍ତେ ଆସ୍ତେ ଲାଲ ହେବାକୁ ଆସୁଛି। ଲାଲ ହେଲା ପରେ ଟମାଟୋ ପକାଯିବ। ଏବେ ଦେଖନ୍ତୁ, ଟମାଟୋ ପକାଇଲା ପରେ ଟମାଟୋ ଟିକେ ସିଝିଗଲାଠୁ ମାନେ କେମିତି ଦେଖନ୍ତୁ ହେଇଯାଉଛି। ଟମାଟୋଟା ଟିକେ ଅଳ୍ପ କଲର୍ ଥିଲା, ନହେଲେ ବହୁତ କଲର୍ ହେଇଥାନ୍ତା। ଏଇ ତେଲରେ ଯଦି ଆପଣମାନେ ପକାଇବେ ଲଙ୍କାଗୁଣ୍ଡ, ତାହେଲେ ବହୁତ ଭଲ ଆସିବ କଲର୍। ଥରେ ପକେଇକି ଦେଖନ୍ତୁ। ଏବେ ତମେ ଲଙ୍କାଗୁଣ୍ଡ ସେ ଦେବେ, ଏବେ ଦେଖିବେ ଆପଣମାନେ। ଲଙ୍କାଗୁଣ୍ଡ ଦିଆଯିବ ଏବେ। ଟମାଟୋ ତ ଫିଟିଗଲା, ଏବେ ଲଙ୍କାଗୁଣ୍ଡ ଦିଆଯିବ। ଲଙ୍କାଗୁଣ୍ଡ ତେଲରେ ପକାଇବେ ସବୁବେଳେ, ଭଲ ଆସିବ। ତାପରେ ଯାହା ଆପଣ ମସଲା ପ୍ରିପାରେସନ୍ କରିକି ରଖିଥିବେ, ମସଲା ମୁଁ କହିଥିଲି ଆପଣମାନଙ୍କୁ ପ୍ରିପାରେସନ୍ କରିକି ଯାହା ରଖିଥିଲି, ତିନିଟା ମାନେ 1 କେଜି ଚିକେନ୍ ପାଇଁ ତିନିଟା ପିଆଜ, ରସୁଣ ଦୁଇଟା, ଅଦା ଗୋଟେ ହାଫ୍ କଟାଟେ, ଏତିକି ହେବ ଅଦାଟେ। ଏବେ ୟାକୁ ଦେଖନ୍ତୁ, ଲଙ୍କାଗୁଣ୍ଡ ଦେଲାଠୁ ଟିକେ କଲର୍ ଆସିଗଲା। ମୋବାଇଲଟା ଟିକେ ଖରାପ ଅଛି ତ ଭିଡ଼ିଓଟା ମୁଁ କରୁନଥିଲି, ସେଇଥିପାଇଁ ତ ଏତେ କଲର୍ ଆସୁନି, ନହେଲେ ଠିକ୍ ଜଣାପଡ଼ୁଛି କଲର୍।
ଜଣାପଡ଼ୁନି ଏମିତି ଟିକେ। ମୁଁ ଆପଣମାନଙ୍କୁ ଦେଖେଇଦେଉଛି ଟିକେ ଟର୍ଚ ମାରିକି ମୋ ଫୋନ୍ରୁ। ଦେଖିପାରୁଥିବେ। ଏବେ ମସଲା ଦିଆଯିବ। ଏବେ ଯେଉଁ ମସଲା ମୁଁ ପ୍ରିପାରେସନ୍ କରିକି ରଖିଥିଲି, ସବୁ ମିକ୍ସ କରିକି ଏବେ ମସଲା ସବୁ ଦିଆଯିବ। ମସଲା ସବୁ ଦିଆଗଲା। ଏବେ ଦେଖନ୍ତୁ, ମସଲା ଦିଆ ସରିଛି। ଆପଣମାନଙ୍କୁ ଦେଖାଉଥିଲି, ମସଲା ଦିଆ ହେଉଥିଲା। ମସଲା ଦିଆ ସରିଛି। ଏବେ ଦେଖିପାରୁଥିବେ, ମସଲା ଦିଆ ସରିଛି। ତ କଲର୍ ଏଇଠି ଟିକେ ଏତେ ଜଣା ପଡ଼ୁନି। ଏବେ ଦେଖନ୍ତୁ, ହଳଦୀ ଦିଆଗଲା। ଏବେ ହଳଦୀ ଦିଆ ସରିଲା। ଏବେ ଏଥିରେ ମିଟ୍ ମସଲା, ଚିକେନ୍ ମସଲା ଆଉ ଲଙ୍କାଗୁଣ୍ଡ ତ ଆଗରୁ ଦିଆ ହେଇଥିଲା, ଏସବୁ ଦେଇ ଦିଆହେଲା। ଆପଣ ଯଦି ଚାହିଁବେ, ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଇପାରିବେ। ମୋତେ ଏତେ ଭଲ ଲାଗେନି ତ ଦେଇନି। ତ ସେ ତ ଆଜି କରୁଛନ୍ତି ତାଙ୍କ ଇଚ୍ଛାରେ। ଆପଣମାନେ ଦେଖିପାରୁଥିବେ ଆମର ରୋଷେଇ କିଛି। ଏବେ ଟିକେ ମସଲା ଠିକ୍ଠାକ୍ ହେଇଗଲାଠୁ ପାଣି ଦେଇ ଦିଆଯିବ। ପାଣି ଦିଆହେଲା। ଏବେ 15 ମିନିଟ୍ ପାଇଁ ଢାଙ୍କୁଣୀ ଦେଇକି, ଘୋଡ଼େଇ ଦେଇକି ମସଲାକୁ ସିଝିବା ପାଇଁ ଛାଡ଼ିଦେବା। ଲୁଣ ପକାଇଦେବେ ଯଦି ଚାହିଁବେ। ଏବେ ଲୁଣ ପକାଇ ପାରିବେ, ନହେଲେ ଚିକେନ୍ ଦେଇ ସାରିଲା ପରେ ଲୁଣ ପକାଇବେ। ଏବେ ଦେଖିପାରୁଥିବେ, 15 ମିନିଟ୍ ପରେ କାଢ଼ା ହେଲା। ତାପରେ ମସଲା ଠିକ୍ସେ ହେଇଯାଇଛି। ଏବେ ଚିକେନ୍ ପଡ଼ିବ। ସେ ତ ତରତର ହେଉଛନ୍ତି ଖାଲି ଯିବେ ବୋଲି, ତାଙ୍କର ଏଠି କାମ ଅଛି। ଏଥିରେ ଜାଗା ହେବ କି ନାହିଁ କେଜିଏ ସନ୍ଦେହ, ତ ଏଟାକୁ ଚେଞ୍ଜ କରିବାକୁ ପଡ଼ିବ। ଏବେ ମସଲା ଏଠି ଗୋଟେ ସ୍ପେଶାଲ ଜିନିଷ ଦେଖନ୍ତୁ କେମିତି ସାରୁ। ଏବେ ଦେଖନ୍ତୁ, ମସଲା ଏତେ ଜାଗା ହେଲାନି, ଏବେ ପ୍ରେସରକୁ ଦେଇ ଦିଆହେବ। ଏବେ ମସଲା ରେଡ଼ି ହେଇକି ପ୍ରେସରରେ ବସିଗଲା। ମୁଁ ଏବେ ଯାଉଛି ଅଟା ଦଳି ଦେବି। ଅଟା ଦଳିକି ହେଇ ଦେଇଥିବି। ତାପରେ ତ ପୋଛାପୋଛି ଟିକେ ହେବ। ପୋଛାପୋଛି ହେଇସାରିଲା ପରେ ତାପରେ ରୁଟି ହେବ। ମୁଁ ଆପଣମାନଙ୍କୁ ରୁଟି ଅଟା ଦଳିକି କଥା ହେଉଛି। ଏବେ ମୋର ଅଟା ଦଳା କମ୍ପ୍ଲିଟ୍ ହେଇଯାଇଛି। ସେ କହିଲେ ନେବେ ତ ଟିକେ ଅଧିକ, ସେଥିପାଇଁ ଅଟା ଦଳିଲି। ଦେଖିପାରୁଥିବେ, ଆମର ନହେଲେ ଏତିକି ଛୋଟ ଗୋଳାଟା ହେଲେ ବି ହେଇଯିବ, ତ ତାଙ୍କ ପାଇଁ ଟିକେ ଅଧିକ କରିବାକୁ ପଡ଼ିଲା। ଏଇଟା ଜଣାପଡ଼ୁନି ଫୋନ୍ରେ, ଅଳ୍ପ ଜଣାପଡ଼ୁଛି, କିନ୍ତୁ ବହୁତ ବଡ଼ଟେ ହେଇଛି। ଦେଖିପାରୁଥିବେ, ମୋ ହାତରେ ତ ଜାଗା ଧରୁନି। ମୁଁ ଆଉ ଟିକେ ୟାକୁ ଭଲସେ ଚକଟି ଦେବି, ତାପରେ ରୁଟି କରିବି। ଏବେ ଆପଣ ଭିଡ଼ିଓ ଆଉ ସେଣ୍ଡ କରିପାରିବିନି। ଯାହା ହେଇସାରିଲା ପରେ ମୁଁ ଦେଖେଇବି କେମିତି ହେଇଛି, କ'ଣ ହେଇଛି। କ'ଣ ପାଇଁ ନା ସେ ରାଗିଲେଣି, ଚିଡ଼ଚିଡ଼ି ହେବେ ଆଡ଼ୁ। ସେ ତ ଚିଡ଼ଚିଡ଼ି, ମୁଁ କହିଥିଲି ଆପଣ ଫାଷ୍ଟ ରାଗୁଆ ବୋଲି। କରିକି ତାଙ୍କୁ ଦେଇଦିଏ, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଆପଣମାନେ ଦେଖିପାରୁଥିବେ, ଚିକେନ୍ ରେଡ଼ି, ଦେଶୀ ଚିକେନ୍। ଆଉ ଏବେ ମିଟ୍ ମସଲାଟା ବାକି ରହିଲା। ମିଟ୍ ମସଲାଟା ଖାଲି ପଡ଼ିବ। ଧନିଆ ପତ୍ର ତ ଦେଖିପାରୁଥିବେ। ଏବେ ଗରମ ମସଲା ପଡ଼ିଲା। ଗରମ ମସଲା ପଡ଼ିଗଲା, ରେଡ଼ି। ଏବେ ଖାଲି ଝାକାସ୍, ପୁରା ବଢ଼ିଆ ହେଇଛି। ଏବେ ତ ଆପଣମାନେ ଦେଖିପାରୁଥିବେ, ଚିକେନର କଲର୍ ଦେଖିପାରୁଥିବେ। ହଁ, ହବ। ଏବେ ରୁଟି ମୁଁ ଚାଲିଛି ମୋର। ଏବେ ମୁଁ ରୁଟି କରିସାରି କଥା ହେଉଛି।